ଜେଲ ଗଲେ ଠକ ଦମ୍ପତି। ବିଦେଶ ଯାତ୍ରା ସୁଯୋଗ ଦେବା ନାଁରେ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ହଡପ। ଭୁବନେଶ୍ୱର, ବ୍ରହ୍ମପୁର କଳାକାରଙ୍କୁ ବି ଲଗେଇଛନ୍ତି ଚୂନ। ବିଦେଶ ଯାତ୍ରା ନାଁରେ ସରଳ ନିରୀହ କଳାକାରମାନଙ୍କ ଠାରୁ ପ୍ରାୟ 7 ଲକ୍ଷ ଟଙ୍କା ଠକି ନେଇଥିବା ଦମ୍ପତିକୁ ଆଜି ଜେଲ ହାଜତକୁ ଯିବାକୁ ପଡ଼ିଛି। ଠକେଇର ଦୀର୍ଘ 20 ମାସ ପରେ ଜଗତସିଂହପୁର ପୋଲିସ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଜେଲ ଯିବାକୁ ପଡ଼ିଛି। ଦମ୍ପତି ହେଲେ ବାଲିକୁଦା ଥାନା ଅଧୀନ ନାଳିଓ ଗାଁର ଶେଫାଳିକା ମହାନ୍ତି ଓ ତାଙ୍କ ସ୍ୱାମୀ ଦେବାଶିଷ ମହାନ୍ତି। ଏମାନେ ଭୁବନେଶ୍ୱରର ଭୀମଟାଙ୍ଗୀ ଅଞ୍ଚଳରେ ଏକ ଭଡ଼ା ଘର ନେଇ ରହୁଥିଲେ। ସେଠାରେ ନୃତ୍ୟ ସାଧନା ଗ୍ରୁପ ନାମରେ ଏକ ଓଡ଼ିଶୀ ନୃତ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଥିଲେ। ଏହି ନାମରେ ଜଗତସିଂହପୁରରେ ମଧ୍ୟ ଏକ ଶିକ୍ଷାନୁଷ୍ଠାନ ଖୋଲିଥିଲେ। ଗିରଫ ପରେ ଏହି ଠକ ଦମ୍ପତିଙ୍କର ଠକାମିର ତାଲିକା ଲମ୍ବିବାରେ ଲାଗିଛି। ଭୁବନେଶ୍ୱର ଓ ବ୍ରହ୍ମପୁରର ଅନେକ କଳାକାରଙ୍କୁ ଏମାନେ ଚୂନ ଲଗାଇଥିବା ଅଭିଯୋଗ ଆସିଛି। ଠକେଇର ଶିକାର ହୋଇଥିବା ନୃତ୍ୟଶିଳ୍ପୀ ଜଗତସିଂହପୁର ଥାନା ମୁକୁନ୍ଦପୁରର ବନିତା ମହାପାତ୍ର ପ୍ରଥମେ ଗତ ଜାନୁଆରୀ ମାସରେ ବାଲିକୁଦା ଥାନାରେ ଏତଲା ଅଭିଯୋଗ କରିଥିଲେ। ହେଲେ ତତ୍କାଳୀନ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନଥିଲେ। ପରେ ସେ ଜଗତସିଂହପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ଏସ୍ଆଇ ଚିରଞ୍ଜୀବ ବେହେରା ଠକ ଦମ୍ପତି ରହୁଥିବା ଭୁବନେଶ୍ୱର ସ୍ଥିତ ଭଡ଼ା ଘର ଉପରେ ଚଢ଼ଉ କରି ଉଭୟଙ୍କୁ କାବୁ କରି ଥାନାକୁ ଆଣିଥିଲେ। ପ୍ରାଥମିକ ତଦନ୍ତରୁ ସତ ଧରାପଡ଼ିବା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସୂଚନା ଥାଉ କି 2020 ମାର୍ଚ୍ଚ ମାସରେ ସିଙ୍ଗାପୁର, ଏପ୍ରିଲ ମାସରେ ଦିଲ୍ଲୀ, ଜୁନ୍ ମାସରେ ଦୁବାଇ, ଅଗଷ୍ଟରେ ଲଣ୍ଡନ ଓ ସେପ୍ଟେମ୍ବର ମାସରେ ଆମେରିକା ଯାଇ ସେଠାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଶେଫାଳିକା ଜଗତସିଂହପୁର ଅନୁଷ୍ଠାନର ନୃତ୍ୟଶିଳ୍ପୀମାନଙ୍କୁ କହିଥିଲେ। ଥରେ ବିଦେଶରେ ନାଚ ଗୀତ ପରିବେଷଣ କରି ଫେରିଲେ ଭାଗ୍ୟ ପୁରା ବଦଳିଯିବ, ଅନେକ ଅଫର ମିଳିବା ସହ ବେଶ ଭଲ ରୋଜଗାର ହେବ ବୋଲି ଲୋଭ ଦେଖାଇ ତିନି କିସ୍ତିରେ ଉକ୍ତ ଦମ୍ପତି କଳାକାରଙ୍କ ଠାରୁ ବିଦେଶ ଗସ୍ତ ଆଳରେ 7 ଲକ୍ଷ ଟଙ୍କା ଆଦାୟ କରିଥିଲେ। କିନ୍ତୁ ଆକାଶରେ ଉଡ଼ିବାର ବା ବିଦେଶରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ସମ୍ପୃକ୍ତ କଳାକାରଙ୍କ ଭାଗ୍ୟରେ ଜୁଟି ନଥିଲା। ଏଣେ ଟଙ୍କା ଫେରାଇବାକୁ କହିବାରୁ ଦମ୍ପତି ଫାଙ୍କି ଉଡ଼ାଇ ଦେଇଥିଲେ, ଧରା ଛୁଆଁ ବି ଦେଉନଥିଲେ। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ଶେଫାଳିକାଙ୍କ ଆକାଉଣ୍ଟକୁ ବନିତା ଦେଇଥିବା ବେଳେ 1 ଲକ୍ଷ ଟଙ୍କା ଦେବାଶିଷଙ୍କ ଆକାଉଣ୍ଟକୁ ଦେଇଥିଲେ। ପରେ ଶେଫାଳିକା ନିଜ ଘରର ପଟ୍ଟା, ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ଆଦି ବନିତାଙ୍କ ପାଖରେ ବନ୍ଧା ରଖି 3 ଲକ୍ଷ ଟଙ୍କା ଓ ଦେବାଶିଷ 1 ଲକ୍ଷ ଟଙ୍କା ନେଇଥିବା ବନିତା ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି।
ମୋ ନାଁ ବନିତା ମହାପାତ୍ର, ମୋ ଘର ମୁକୁନ୍ଦପୁର। ମୁଁ ଶେଫାଳିକା ମହାନ୍ତି ଆଉ ଦେବାଶିଷ ମହାନ୍ତି ନାଁରେ ମୁଁ କେସ୍ କରିଛି, ଯିଏକି 420 କେସ୍ ମୁଁ ତାଙ୍କ ନାଁରେ କରିଛି, ଯିଏକି ଫରେନ୍ ପ୍ରୋଗ୍ରାମ୍ କରିବା ପାଇଁକି ସେ ମୋ ଠାରୁ 7 ଲକ୍ଷ ଟଙ୍କା ନେଇକିରି ଆମକୁ କହିଲେ ଫରେନ୍ ପ୍ରୋଗ୍ରାମ୍ ପାଇଁ ଭିସା ପାଇଁ।
କେବେ ନେଇଥିଲେ 7 ଲକ୍ଷ ଟଙ୍କା?
2020 ମାର୍ଚ୍ଚ ମାସରେ ନେଇଥିଲେ। ଯେହେତୁ ସେ କହିଥିଲେ ଯେ ଫରେନ୍ ପ୍ରୋଗ୍ରାମରୁ ଫେରିଲେ ଭିସା ପଇସା ମିଳିଗଲେ ମୁଁ ପଇସାଟା ଦେଇଦେବି। ତାପରେ ଲକଡାଉନ୍ ଷ୍ଟାର୍ଟ ହେଇଗଲା। ମୁଁ ତାଙ୍କୁ ଫୋନ୍ କରି କହିଲି, ମ୍ୟାଡ଼ାମ୍, ତାଙ୍କ ପଇସାଟା ଫେରେଇ ଦିଅନ୍ତୁ, ଆଉ ଆମର ସେଥିରେ ଆମର ତ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା, ତାଙ୍କ ପଇସାଟା ଫେରେଇ ଦିଅନ୍ତୁ। ସେ ଟୋଟାଲି କହିଲେ ହଁ, ଆଜିକାଲି ଆଜିକାଲି କହିକିରି ସିଏ ଆଉ ଟୋଟାଲି ପଇସା ଫେରସ୍ତ କଲେ ନାହିଁ। ଆଉ ଏପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲାଣି, ଆମେ ଟଙ୍କାଟେ ପଇସା ପାଇନୁ କି ମାନେ ଟୋଟାଲି ସେ ମନା କରୁଛନ୍ତି ଯେ ମୁଁ ପଇସା ନେଇନି।
ଶ୍ରୀ ଅମିତ କୁମାର ପାତ୍ର। ମୁଁ ଭୁବନେଶ୍ୱରରୁ ଆସିଛି, ଲକ୍ଷ୍ମୀସାଗରରୁ। ତ ଶେଫାଳିକା ଯିଏ, ଆମେ ତାକୁ ବହୁତ ଦିନ ହେଲା ପୋଲିସ ଷ୍ଟେସନରେ ଏଫଆଇଆର୍ ବଗେରା ଦେଇଥିଲୁ, ବଟ୍ ସେଇଠି କିଛି ହେଇନଥିଲା। ଆଜି ଜଗତସିଂହପୁର ପୋଲିସ ଷ୍ଟେସନ ତାକୁ ଉଠେଇକି ଆଣିଛନ୍ତି ଏଠିକି। ତ ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ, କଥା ହେବା ପାଇଁ, କ'ଣ ହେଉଛି କ'ଣ ନାହିଁ।
ଆପଣଠୁ କେତେ ଟଙ୍କା ଫ୍ରଡ୍?
ସେ ମୋଠୁ 4 ଲକ୍ଷ ଟଙ୍କା ନେଇଛି।
4 ଲକ୍ଷ ନେଇଛନ୍ତି?
ହଁ।
କେବେଠୁ ଦେଲେଣି?
ମାର୍ଚ୍ଚରୁ ଦେଲୁଣି ଆମେ ତାକୁ।
କ'ଣ ପାଇଁ ଦେଇଥିଲେ?
ସେ ଗୋଟେ ଆମକୁ ଡ୍ୟାନ୍ସ ପ୍ରୋଗ୍ରାମ ଦେବ ବୋଲି କହିକି ନେଇଥିଲା ପଇସା।
କେଉଁ ପ୍ରୋଗ୍ରାମ?
ଦୁବାଇ ଆଣ୍ଡ ସିଙ୍ଗାପୁର ପାଇଁ। ତ ମୁଁ ଗ୍ରୁପକୁ ଲିଡ୍ କରୁଥିଲି।
ଆଜ୍ଞା, ତ
ତ ପଇସା ନେଲା, ତାପରେ ସିଏ ତାପରେ ଯେତେବେଳେ ଯିବା ଡେଟ୍ ଆସିଗଲା, ସେତେବେଳେ ସିଏ ଲୁଚିଲା ଆଉ।
ତାଙ୍କ ନାଁଟା କହିପାରିବେ?
ତା ନାଁ ହେଉଛି ଶେଫାଳିକା ମହାନ୍ତି।
ଘର?
ଘର ଆମକୁ ସେ ଭୁବନେଶ୍ୱର ଓଲ୍ଡ ଟାଉନ୍ ମାନେ ଆଡ୍ରେସ୍ ଦେଇଥିଲା। ପ୍ରକୃତ ଘର ତ ଜଣା ନଥିଲା, ବଟ୍ ବାହାରିକି ଆସିଲା ବାଲିଗୁଡ଼ା ବୋଧେ ତାର ଏଇଠର ହୋମ୍ ଟାଉନ୍ ଏଇଟା ବାଲିଗୁଡ଼ା, ବଟ୍ ଜଗତସିଂହପୁର ଥାନା ଏଇଟା ତାର।
ବାଲିଗୁଡ଼ା।
ଜଗତସିଂହପୁର ପୋଲିସ ଷ୍ଟେସନ ନେଇକି ଆସିଛନ୍ତି ତାକୁ।
ଆଜ୍ଞା।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।